ଶ୍ରୀମନ୍ଦିର ସୁରକ୍ଷା ନେଇ ବଡ଼ ପଦକ୍ଷେପ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ରେଡ୍ ଜୋନ୍ର ଅବଧି 3 ବର୍ଷ ରହିଛି। 2028 ସେପ୍ଟେମ୍ବର 25 ତାରିଖ ଏହାର ସମୟସୀମା ପୂରଣ ହେବ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। ଏବେ ଶ୍ରୀମନ୍ଦିର ଉପରକୁ ନିଷିଦ୍ଧାଞ୍ଚଳ କରିବାକୁ ଆବେଦନ କରାଯିବ। ରେଡ୍ ଜୋନ୍ ଘୋଷଣା ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ଏବେ କେବଳ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗିଲେ ଉଡ଼ୁଥିବା ସମସ୍ତ ଡ୍ରୋନ୍ କାବୁ ହୋଇପାରିବ। ଡାଇରେକ୍ଟର ଜେନେରାଲ ସିଭିଲ୍ ଆଭିଏସନ୍ ମ୍ୟାପ୍ରେ ଶ୍ରୀମନ୍ଦିର ରେଡ୍ ଜୋନ୍ ଭାବେ ସ୍ଥାନ ପାଇଛି। ଏହି ନିୟମ ଅନୁଯାୟୀ ସମୁଦ୍ର ପତ୍ତନଠାରୁ 50,000 ମିଟର ଉଚ୍ଚତା ପର୍ଯ୍ୟନ୍ତ କୌଣସି ଉଡ଼ାଣ ହୋଇପାରିବ ନାହିଁ। ରେଡ୍ ଜୋନ୍ ପରେ ଆଇନ ଅନୁଯାୟୀ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ। ଅନ୍ୟ ସ୍ଥାନ ପରି ପୁରୀ ଶ୍ରୀମନ୍ଦିରକୁ ପୁନର୍ବାର ନୋ ଫ୍ଲାଇଂ ଜୋନ୍ ଘୋଷଣା ପାଇଁ ଭଏସ୍ ଅଫ୍ କମନ୍ ମ୍ୟାନ୍ ସଂଗଠନ ଦାବି କରିଛି।
ଯେଉଁ କୌଣସି ଏରିଆରେ ଆମକୁ ରେଡ୍ ଜୋନ୍ ଡିକ୍ଲେୟାର କରିବାକୁ ପଡ଼ିଥାଏ, ସେମାନେ ସେଠି ଯାଇକି ସର୍ଭେ କରନ୍ତି ଆଉ ତାକୁ ଆପ୍ରୁଭ୍ କରିବାକୁ ସେ ନୋଡ଼ାଲ ଅଫିସର୍ସ ରହୁଛନ୍ତି। ତାଙ୍କର ମେଲ୍ରୁ ଯେତେବେଳେ ସେମାନେ ପଠାଉଛନ୍ତି କୋଅର୍ଡ଼ିନେଟ୍ସ, ତାପରେ DGCA ତାକୁ ରେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରେ। ତ ଏସବୁ ପ୍ରକ୍ରିୟା ଆମେ କରିଥିଲୁ। କିଛି ଦିନ ହେଲା ଏ ପ୍ରକ୍ରିୟା ଚାଲିଥିଲା। ତାପରେ 25 ତାରିଖ, 25 ସିତମ୍ବରକୁ DGCA ତରଫରୁ ତାଙ୍କର ଯେଉଁ ମ୍ୟାପ୍ ରହୁଛି, ସେ ମ୍ୟାପ୍ରେ ଏ ଏରିଆକୁ as a red zone notify କରାହେଲା। ଇଏ ରେଷ୍ଟ୍ରିକ୍ସନ୍ ରହୁଛି ଅନ୍ ଫ୍ଲାଇଂ ଅବଜେକ୍ଟସ୍ और ଟୋଟାଲ୍ ଟିଲ୍ ଗ୍ରାଉଣ୍ଡସ୍ ନେଇକି 50,000 ଫିଟ୍ ପର୍ଯ୍ୟନ୍ତ ଇଏ ରେଷ୍ଟ୍ରିକ୍ସନ୍ସ ରହିବ और 3 ବର୍ଷ ପାଇଁ ଏଇଟା କାର୍ଯ୍ୟକାରୀ ହେବ। ତ 3 ବର୍ଷ ପର୍ଯ୍ୟନ୍ତ ଆମେ କୌଣସି ବି ଯଦି ଏମିତି ଡିଭାଇସ୍ ଉଡ଼ୁଛି, ତାପରେ ଆମେ ଆକ୍ସନ୍ କରିପାରିବା।
2018ରୁ 2023 ପର୍ଯ୍ୟନ୍ତ ପୁରୀ ଉପରେ ନୋ ଫ୍ଲାଇଂ ଜୋନ୍ ଡିକ୍ଲାର ହୋଇଥିଲା। କିନ୍ତୁ ଦୁଃଖ ଏବଂ କ୍ଷୋଭର ବିଷୟ, ପରେ ପରେ ରାଜ୍ୟ ସରକାରଙ୍କର ମନୋଭାବ ଠିକ୍ ରହିଲାନି ବା ସେଇଭଳି ପ୍ରେସର ଦେଲେ ନାହିଁ, ଯାହାଫଳରେ ବର୍ତ୍ତମାନ ନୋ ଫ୍ଲାଇଂ ଜୋନ୍ରୁ ରେଡ୍ ଜୋନ୍କୁ ଆସିଲା। ଗୋଟେ ଉପର ତଳ ସ୍ତରରୁ, ସିକ୍ୟୁରିଟିରୁ ତଳ ସ୍ତରକୁ ଆସିଲା। ଏଥିରେ କିଛି ଖୁସି ହେବାର ନାହିଁ। ସେପ୍ଟେମ୍ବର 24 ତାରିଖରେ ନୋଟିଫିକେସନ୍ ହେଇଛି। ତେଣୁ ଯାହା ବି ହେଉ, ବର୍ତ୍ତମାନ ଏହାକୁ DGCA ପୁନଶ୍ଚ ଆମେ କହିଛୁ ଏଟାକୁ ପୁନଶ୍ଚ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ ଏବଂ ଆସନ୍ତା ରଥ ମଧ୍ୟରେ ମଧ୍ୟ ନୋ ଫ୍ଲାଇଂ ଜୋନ୍ ହେବାରେ ଆମେ ଆଶା ରହିଛି ଏବଂ ନିଶ୍ଚିତ ଭାବେ ପୁରୀବାସୀଙ୍କୁ, ବିଶେଷ କରି ଗଣମାଧ୍ୟମ ପୁରୀର, ସେମାନଙ୍କୁ ଏ ଶ୍ରେୟ ଯାଉଛି।